ଫେବୃଆରୀ 2020ରେ ବେଲ୍ଟ ପେପର ମିଲ୍ଟା ମଦର ଆର୍ଥ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ଼କୁ ଟ୍ରାନ୍ସଫର୍ ହେଲା, ଏଇଟା ବିକ୍ରି ହେଇଛି। ତାପରଠୁ ଆପଣ ଯଦି ଦେଖିବେ, ଯେଉଁ ଆଙ୍କର ଆକୁମୁଲେଟେଡ୍ PF account ଅଛି, ଏଇଟା RPFC Calcutta ଅନ୍ତର୍ଗତରେ KCT ଟ୍ରଷ୍ଟରେ ଅଛି। ଆଣ୍ଡ ସେଇ PF ଆକୁମୁଲେସନ୍ ଆମାଉଣ୍ଟଟା ଯେତେ ପର୍ଯ୍ୟନ୍ତ RPFC ବ୍ରହ୍ମପୁରକୁ ଟ୍ରାନ୍ସଫର୍ ନ ହେବ, ସେ ଲୋକମାନେ ତାଙ୍କ PF, ଯେଉଁମାନେ ଅଛନ୍ତି ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ଯେଉଁ ଏକ୍ସପାୟାର୍ଡ଼ ଏମ୍ପ୍ଲୟିଜ୍ର ଲିଗାଲ୍ ହେୟାର ମାନେ, ସେ PF ପାଇବାରେ ବହୁତ ଅସୁବିଧା ଅଛି। ଏଇଟା ନିହାତି ଭାବେ କିଛି କମ୍ପ୍ଲାଏନ୍ସର ପ୍ରଶ୍ନ ଥିଲା, ଯେଉଁଟାକି ସବୁ ଏବେ ପ୍ରୋଭାଇଡ଼ କରାଯାଇଛି। ପୁଣି ଏ ବି ଆଶ୍ୱାସନ ଦିଆଯାଇଛି କି ଯାହା ବି ସେ ଟ୍ରଷ୍ଟରେ ପଇସା ରହିବା କଥା ସେ ଅଛି ବୋଲି। RPFC କାଲକାଟାକୁ ବାରମ୍ବାର ଆମେ ଆପ୍ରୋଚ୍ କରିଆସୁଛୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି କରିଆସିଛନ୍ତି, ମ୍ୟାନେଜମେଣ୍ଟ ବି କରିଆସିଛନ୍ତି, ଆମେ କରିଆସୁଛୁ। RPFC Calcutta ତାଙ୍କେ ସେ ଯେଉଁ PF ଆକୁମୁଲେସନ୍ ଆମାଉଣ୍ଟ ଏଇଟା ବ୍ରହ୍ମପୁରକୁ ଟ୍ରାନ୍ସଫର୍ କରିବା ପାଇଁ ଏପର୍ଯ୍ୟନ୍ତ କିଛି ସମର୍ଥ ନେଇପାରୁନାହାନ୍ତି। ବାରମ୍ବାର ରିମାଇଣ୍ଡର ଦେଲେ ବି କିଛି ରେସ୍ପନ୍ସ ନାହିଁ। ସେଇ ବାଧ୍ୟ ହେଇକିନା ଆଜି ଜିରୋ ଆୱାରରେ ଲୋକସଭାରେ ପ୍ରଶ୍ନ ଉଠେଇଲି। ମୁଁ ଅଛି ଅନରେବଲ୍ ମିନିଷ୍ଟର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟକୁ ଡିମାଣ୍ଡ କଲୁ କି ଯଥାଶୀଘ୍ର ଯେଉଁ ଆକୁମୁଲେଟେଡ୍ PF amount ଅଛି, ସେଇଟା ଆମ RPFC କାଲକାଟାରୁ RPFC ବ୍ରହ୍ମପୁରକୁ ତୁରନ୍ତ ଟ୍ରାନ୍ସଫର୍ ହେବ, ତା ପାଇଁ ପଦକ୍ଷେପ ନେବା ପାଇଁ ବୋଲି। ଆଶା ଅଛି ଏଇଟା ବହୁତ ଜଲ୍ଦି ଏଇଟା ଶୀଘ୍ର ହେବ।